ଅଛନ୍ତି ଯିଏକି ଅନେକ ଡିରେକ୍ସନ ଦେଇଛନ୍ତି ଏବଂ ଯାହାଙ୍କ ଆଲବମ ଗୀତ ଆପଣଙ୍କ ମୋବାଇଲରେ ଅଛି, ଆପଣଙ୍କ ଲ୍ୟାପଟପରେ ଅଛି, ଆପଣଙ୍କ କମ୍ପ୍ୟୁଟରରେ ଅଛି, ଆପଣଙ୍କ ଯେକୌଣସି ଡିଭାଇସ୍ ଅଛି ସେଠି ଅଛି। ଆପଣ ବାହାଘରକୁ ଯାଇଛନ୍ତି, ସେଠି ବି ତାଙ୍କ ଗୀତକୁ ଶୁଣିଛନ୍ତି, ନାଚିଛନ୍ତି, ଝୁମିଛନ୍ତି ଏବଂ ସବୁବେଳେ ତାଙ୍କ ଗୀତକୁ ବହୁତ ପ୍ରଶଂସା କରିଛନ୍ତି। ସେ କିନ୍ତୁ ଇଣ୍ଡିଭିଜୁଆଲ ଡିରେକ୍ସନର ଫିଲ୍ମ ଥିଲା ଏଇଟା, ତୁମକୁ ଦେଖିଲା ପରେ, ଯୋଉଥିକୁ ଆପଣ ଗତ ବର୍ଷ ତଳେ ଦେଖି, ଗୋଟେ ବର୍ଷ ତଳେ ଆପଣମାନେ ଦେଖିଥିଲେ। ଆଣ୍ଡ ଇଣ୍ଡିଭିଜୁଆଲ ଡିରେକ୍ସନ ଦେବାର କାରଣ କଣ ଥିଲା? ଟୁନା ଚନ୍ଦନ, ଏଇ ଦୁଇଟି ନାଁକୁ ନେଇକି ଆପଣ ସବୁବେଳେ କନଫ୍ୟୁଜ ରୁହନ୍ତି। ଦି ଜଣ ଦିଟା ଅଲଗା ଅଲଗା ଲୋକ ନା ଜଣେ ଲୋକ?
ଲାଇକ୍ ଅବ୍ବାସ ମସ୍ତାନ, ଜଣେ ଲୋକ କି ଦି ଜଣ ଲୋକ, ତ ଏଇ କନଫ୍ୟୁଜନ ଆଜି ଦୂର ହେଇଯିବ।
ହଁ, ବିଲକୁଲ। ଆଜି ଚାଲନ୍ତୁ, ଆମ ସହିତ ଅଛନ୍ତି ଡିରେକ୍ଟର ଚନ୍ଦନ ମହାପାତ୍ର। ନମସ୍କାର।
ନମସ୍କାର।
ବହୁତ ବହୁତ ଧନ୍ୟବାଦ, ଆପଣ ଟାଇମ ଦେଇଛନ୍ତି ଆଣ୍ଡ ଆସିଛନ୍ତି। ଗୋଟେ ଟାଇମ ଥିଲା ଯେତେବେଳେ କି ଆଲବମ ଦୁନିଆ ବହୁତ ଉର୍ଦ୍ଧ୍ୱରେ ଥିଲା ଏବଂ ଟୁନା ଚନ୍ଦନ ଗୋଟେ ବହୁତ ବଡ ନାଁ ଥିଲା ଓଡିଶାରେ। ସେ ଯୋଉ ଟୁନା ଚନ୍ଦନ କମ୍ବିନେସନଟା କେମିତି ଯୋଡିଗଲା?
Tuna Chandan combination, first of all ତ ମୁଁ କହିବି ଯେ Tuna is my partner. Partner means ମୋ ସାଙ୍ଗରେ ଥିଲା, ମୋ ସାଙ୍ଗ ଥିଲା, ମୋଠୁ ବୟସରେ ଟିକେ ବଡ଼ ସିଏ, ବଟ୍ ମୋ ସାଙ୍ଗ। ଆଣ୍ଡ ମୁଁ ଫାର୍ଷ୍ଟ ଅଫ୍ ଅଲ୍ ବମ୍ବେ ଯେତେବେଳେ ଯାଇଥିଲି, ବମ୍ବେରୁ ଫେରିଲା ପରେ ମୁଁ ମିଶିକିରି କାମ କରିବି ବୋଲି ଫାର୍ଷ୍ଟ ଅଫ୍ ଅଲ୍ ଭାବିଲୁ। ତ ଫାର୍ଷ୍ଟ ଗୀତ, ଡେବ୍ୟୁ ଗୀତରେ ହିଁ ଆମେ ହିଟ୍ ମାରିଥିଲୁ। ଗୋଟେ ଫାର୍ଷ୍ଟ ଗୀତ ଥିଲା ଆମର କେମ୍ ଛେ।
କେମ୍ ଛେ, ସମ୍ବଲପୁରୀ ଗୀତ।
ଗୋଟେ ସମ୍ବଲପୁରୀ ଗୀତ।
ସେଥିରେ ଆକ୍ଟିଂ ବି କରିଥିଲେ ଆପଣ?
ରାଇଟ୍।
ଦି ଜଣ ଯାକ ଆକ୍ଟିଂ କରିଦେଇଥିଲେ।
କାଳେ ଭାବିଲୁ
କରିବାର ଇଚ୍ଛାଟା ଟିକେ ସେଇଥିରେ fulfill
ନାଇଁ, ଆକ୍ଟିଂ କରିବାର ଇଚ୍ଛା ନଥିଲା, ବଟ୍ ଆମେ ଭାବିଲୁ ଜୀବନରେ ଆଉ କିଛି କରିପାରିବୁ ନ କରିପାରିବୁ, ଦେଖିବା, ଏ ଫାର୍ଷ୍ଟ ଗୀତ ମିଳୁଛି, ଫାର୍ଷ୍ଟ ଗୀତରେ କରିଦେବା, ତାପରେ ଦେଖିବା ଆଉ।
କରିଦିଅ।
ବଟ୍ ଆମେ ଜାଣିନଥିଲୁ ଯେ ଏତେ ବଡ଼ ହିଟ୍ ହେଇଯିବ ସେ ଗୀତଟା। ଦେନ୍ ଧୀରେ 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 ପାର୍ଟନର ହେଇକି ଯେତେବେଳେ କାମ କଲୁ, ତ ଟୁନା ଚନ୍ଦନ ନାଁଟାକୁ ଲୋକ ଆକ୍ସେପ୍ଟ କରିଗଲେ, ସୋ that ଟିକେ ଟିକେ ଫେମସ୍ ହବାର ଲାଗିଲା। ତ ତାପରେ ତାପରେ ଯାହା ଆପଣ ଜାଣିଛନ୍ତି।
ତାପରେ ଚନ୍ଦନ ଭାଇ, ଯେତେବେଳେ ଆପଣ ନିଜ ପରିଚୟ ଦିଅନ୍ତି, ମୁଁ ଚନ୍ଦନ ମହାପାତ୍ର ଆଉ ଟୁନା ଚନ୍ଦନ, ଏଇ ଜିନିଷଟା ଆସେ କି ନାଇଁ ଲୋକଙ୍କ ପାଖରେ?
ରାଇଟ୍, ଆସେ। ସମସ୍ତେ କୁହନ୍ତି, ହଁ ହ୍ୟାଲୋ, କିଏ କହୁଛନ୍ତି? ହଁ, ଚନ୍ଦନ କହୁଛି। କୋଉ ଚନ୍ଦନ? ଟୁନା ଚନ୍ଦନ। ଓହୋ ହୋ।
ମାନେ ଲୋକ ଜାଣି ଦେଇଥିଲେ। ଏମିତି କେତେବେଳେ ହେଇଛି କି ଆପଣଙ୍କୁ ହିଁ ଟୁନା ଚନ୍ଦନ ବୋଲି ଭାବିଛନ୍ତି କି ଟୁନା ଭାଇଙ୍କୁ ଟୁନା ଚନ୍ଦନ ବୋଲି ଭାବିଛନ୍ତି?
ବହୁତ ଲୋକ ଏମିତି କନଫ୍ୟୁଜନ, ମତେ ବେଳେ ବେଳେ ଦେଖିଦେବେ, ଟୁନା ଭାଇ ନମସ୍କାର, ମାନେ ଏମିତି ବି ହୁଏ। ମୁଁ କିଛି କହିପାରେ ନା। ମୁଁ କହିଲି ହଁ ଠିକ ଅଛି, ଯାହାହେଲେ ତ ଡାକୁଛି, ଆଉ କିଛି ଅସୁବିଧା ନାହିଁ।
ଆପଣ କିନ୍ତୁ ଯୋଉ ଲାଷ୍ଟ ଫିଲ୍ମଟି କଲେ ତୁମକୁ ଦେଖିଲା ପରେ, ସେଠି ପୁରା ଇଣ୍ଡିଭିଜୁଆଲ, ଇଣ୍ଡିପେଣ୍ଡେଣ୍ଟଲି ଆପଣ ଏକୁ ଡିରେକ୍ସନ କଲେ।
ହଁ, right. ମୋର ଗୋଟେ
Is there any reason or ନା?
ନାଇଁ, ନଥିଙ୍ଗ, ରିଜନ କିଛି ନୁହଁ। ବଟ୍ ମୁଁ ଚାହିଁଥିଲି, ମୋ ଜୀବନରେ ଗୋଟେ ଇଚ୍ଛା ଥିଲା ଯେ କେବେ ନା କେବେ ଗୋଟେ ସିନେମା କରିବି ଆଉ that B independent କରିବି। ତ ତାପରେ ଟୁନା ଟିକେ ଏଇ ଲାଇନରୁ ଟିକେ ଦୂରେଇ ଯାଇଛନ୍ତି, ତାଙ୍କର କିଛି ପର୍ସନାଲ ପ୍ରୋବ୍ଲେମ ସକାଶେ। ତ ମୁଁ ନିହାତି ନିଜେ କରିବି ବୋଲି ଭାବିଥିଲି ଏବଂ କଲି ମଧ୍ୟ।
ଏବଂ କଲେ ମଧ୍ୟ।
ଆଣ୍ଡ କଲେ ସେଟା ଯୋଉ ମୁଁ କହିବି ମ୍ୟୁଜିକାଲି ବହୁତ ହିଟ୍ ହେଇଥିଲା ଏଇ ଗୀତ ତ ବୋଧେ।
ବହୁତ, ହଁ, ଏଇ ଗୀତଟା ବହୁତ ହିଟ୍ ହେଇଥିଲା।
ବହୁତ ହିଟ୍ ହେଇଥିଲା।
ସେ ଚନ୍ଦନ ଭାଇ, ପ୍ରଫେସନାଲି ଡିରେକ୍ଟର ଆପଣ, ଆଲବମ ଦୁନିଆରେ ବହୁ ବଡ ନା, କିନ୍ତୁ ଯଦି ଦେଖିବୁ ଆମେ ମାତ୍ର ଗୋଟିଏ ସିନେମା। ବର୍ତ୍ତମାନ ନନ୍ ପ୍ରଫେସନାଲ ଲୋକ ଆସୁଛନ୍ତି ସିନେମା କରିବା ପାଇଁ ଏବଂ ସିନେମା କରୁଛନ୍ତି ମଧ୍ୟ।
ଆଣ୍ଡ ଯେତେବେଳେ ଆଲବମ କରୁଥିଲେ, ସେତେବେଳେ ଟୁନା ଚନ୍ଦନ ଯୋଡି ଫିଲ୍ମ କରିପାରିଥାନ୍ତେ ଆଣ୍ଡ ସେତେବେଳେ ହିଟ୍ ବି ହେଇଥାନ୍ତା।
ସେତେବେଳେ କାହିଁକି କଲେ ନାହିଁ?
ହଁ, ସେଇଟା ମୁଁ କହିବି ଲକ୍। ହୁଏତ ମତେ ପ୍ରଡ୍ୟୁସର, ଆମକୁ ପ୍ରଡ୍ୟୁସର ମିଳିନଥିଲେ, ଆମର ଲକ୍ ଫେଭର କରିନଥିଲା, ସୋ that ଆମେ କରିପାରିନଥିଲୁ। ବଟ୍ ଯେତେବେଳେ ଲକ୍ ଫେଭର କଲା, ତାପରେ ମୁଁ କଲି। ଆଣ୍ଡ ହଁ, ଆଉ ଗୋଟେ ବଢ଼ିଆ କ୍ୱେଶ୍ଚିନ୍ କଲେ ଯେ ନନ୍ professional.
Non
Non professional ତ ମୁଁ କହିବିନି, ତାଙ୍କର ଦୋଷ ନୁହଁ।
ଆମର ଦୋଷ।
ଆମର ବି ଦୋଷ ନୁହଁ, ଦୋଷ ଉଭୟଙ୍କର। ଉଭୟଙ୍କର ମିନ୍ସ କିଛି ଡିରେକ୍ଟର୍ସ ଅଛନ୍ତି ଯୋଉମାନେ କି ଅଳ୍ପ କିଛି କାମ ଜାଣିଥିବେ, ଆସିକି ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି। ଆଣ୍ଡ କିଛି ପ୍ରଡ୍ୟୁସର ଅଛନ୍ତି ଯୋଉମାନେ କି କିଛି ଜାଣିନାହାନ୍ତି, ସେମାନେ ଆସିକିରି କାହା କାହାକୁ ନେଇକି କରିଦଉଛନ୍ତି। ସେଇଟା that is unprofessional.
ଚନ୍ଦନ ଭାଇ, ଯଦି ଦେଖିବା ଆମେ ଓଡ଼ିଶା ବାହାରୁ କିଛି କୋରିଓଗ୍ରାଫର ଆସିଲେ ଏବଂ କୋରିଓଗ୍ରାଫି କରିବା ପାଇଁ ସେ ଏଠି ବହୁତ ବଡ ଡିରେକ୍ଟର ହେଇକି ରହିଗଲେଣି। ସୋ ସେଗୁଡା ମନକୁ କଷ୍ଟ ଦିଏନି? ଏଠି ଆପଣ ଏତେ ହିଟ୍ ଦେଲା ପରେ ଏବେ ବି ପ୍ରଡ୍ୟୁସରକୁ ଆପଣଙ୍କୁ ପ୍ରୁଭ୍ କରିବାକୁ ପଡୁଛି କି yeah, we did this, we did this, we did this.
ପରିଶ୍ରମର ଫଳ ନିହାତି ମିଳିବ, ଏଟା ମୁଁ ଜାଣିଛି।
ନା, ପ୍ରଡ୍ୟୁସର ଏବେ ବି ଭାବୁଛନ୍ତି ଗାଁ କନ୍ୟା ସିଙ୍ଗାଣି ନାକି?
ଏକ୍ଜାକ୍ଟଲି, ସେୟା ଭାବୁଛନ୍ତି। ଆଣ୍ଡ ଆଉ ଗୋଟେ କଥା କହିବି ଯେ ବାହାରୁ ଯୋଉମାନେ ଆସିଛନ୍ତି ତାଙ୍କର ଭୁଲ ନୁହଁ।
ତାଙ୍କୁ ଆଣିବା
ତାଙ୍କର ଆଣିବା ଲୋକଟା ହିଁ ଭୁଲ। ସେମାନେ ଆସିଛନ୍ତି ଯଦିଓ ସେମାନେ କାମ ବି ଭଲ କାମ କରିଛନ୍ତି ଯଦି, ସେଥିପାଇଁ ସେମାନେ ତାଙ୍କୁ ଲୋକ ଆକ୍ସେପ୍ଟ କରିଛନ୍ତି। ସୋ that ତାଙ୍କର ଭୁଲ କିଛି ନୁହଁ।
କେବେ ବି ଆମର କୌଣସି ଡିରେକ୍ଟର୍ସ ମାନେ ବାହାରକୁ ଯାଇକି କେବେ ବି କାହିଁ ଚେଷ୍ଟା କରୁନାହାନ୍ତି? ତାହେଲେ ଗୋଟେ କଲଚର ଏକ୍ସଚେଞ୍ଜ ବି ହେଇପାରନ୍ତା।
ନାଇଁ, ଆମର ଡିରେକ୍ଟର ମାନେ ବି ଯାଇକରି ବାହାରେ କାମ କରୁଛନ୍ତି।
ବଟ୍ ସେଇଠି ଏତେ ସକ୍ସେସଫୁଲ ହେଇନାହାନ୍ତି କି ସେଇଠି ଘର କରି ରହିଯାଇନାହାନ୍ତି।
ହଁ, ଏକ୍ଜାକ୍ଟଲି, ସେଇଟା ବି ଠିକ କଥା।
ସେ ଚନ୍ଦନ ଭାଇ, ବର୍ତ୍ତମାନ ଆଗାମୀ ଦିନରେ କିଛି ଫିଲ୍ମ ଆପଣ ଦେଖିବାକୁ ପାଇବୁ ଆପଣଙ୍କର?
ହଁ, ମୁଁ ଜାନୁଆରୀରେ ଗୋଟେ ଷ୍ଟାର୍ଟ ହଉଛି, ଆଉ ଗୋଟେ ସିନେମା ଷ୍ଟାର୍ଟ ହଉଛି।
ତ ହେଲା ପରେ ସେଟା ରିଭିଲ୍ କରିବ, ମୁଁ ଏପଟକୁ କହିବାର ନାହିଁ।
ବିଲକୁଲ।
ଓକେ।
ସାର୍, ଆପଣ ବହୁତ ଗୁଡେ ହିଟ୍ ଗୀତ ଦେଇଛନ୍ତି, କୋଉଟା ବେଶୀ କ୍ଲୋଜ ଆପଣଙ୍କର?
ଯଦି ସଂଖ୍ୟାରେ ଗଣିବା କେତେ ହେଇଥିବ? 1000, 10,000, 5000?
2000ରୁ ତ ଉର୍ଦ୍ଧ୍ୱ ହବ।
2000 ଉର୍ଦ୍ଧ୍ୱ।
କୋଉଟା ବହୁତ କ୍ଲୋଜ ଆପଣଙ୍କର?
ମୋର ବହୁତ କ୍ଲୋଜ, ମୋର ତ ସବୁ ଯାକ ମାନେ ମୋର ଭେରି କ୍ଲୋଜ ଟୁ ମି। ତା ଭିତରୁ ଗୋଟେ ଗୀତ ଥିଲା ମୋର ବହୁତ ହିଟ୍ ହେଇଥିଲା ବି, ଏବଂ ସେଥିରେ ଆମର ମଳୟ ଭାଇନା ମ୍ୟୁଜିକ୍ ଦେଇଥିଲେ ଏବଂ ସିଙ୍ଗର ବି ସିଏ ଥିଲେ, ଲେଖିଛି ନାଥର।
ଲେଖିଛି ନା ବବି ଭାଇ।
ରାଇଟ୍।
ବାଦଶାହ ମ୍ୟୁଜିକରେ ଆସିଥିଲା ଏଇ ଗୀତଟି।
ଆମେଲି ଥିଲେ।
ହଁ, ରାଇଟ୍। ନାଇଁ, ଆମେଲି ଆସିବା ପଛରେ ବହୁତ କାରଣ ଅଛି। ମୁଁ ସେଥିପାଇଁ କହିଲି ଯେ ଭେରି କ୍ଲୋଜ ଟୁ ମି ଏଇଥିପାଇଁ କହିଲି ଯେ ସେ ଗୀତ ପାଇଁ ମୁଁ ମିନିମମ୍ ୱାନ୍ ୱିକ୍ ଗୋଟେ ଜାଗାରେ ଏମିତି ପଡ଼ିକି ରହିଥିଲୁ। ଗୋଟେ ଗଦିଟେ ଏମିତି ପଡ଼ିଥିଲା, ଆମେ ଏମିତି ଶୋଇଥିଲୁ ଏବଂ ତା ପାଇଁ ପ୍ଲାନିଂ ଚାଲିଥିଲା। ଫାର୍ଷ୍ଟ ଓଡ଼ିଶାରେ ପ୍ରଥମ ଗୀତ ଯୋଉଟାକି ସେଟ୍ ମାଧ୍ୟମରେ ସେଟା ହେଇଥିଲା, ଫାର୍ଷ୍ଟ ଗୀତ ସେଇଟା।
ସେଟ୍ ମାଧ୍ୟମରେ ବହୁତ କଷ୍ଟଲି ଗୀତ ଥିବ।
ହଁ, ନିହାତି, ସେଇ ସମୟରେ ସେଟା ବହୁତ କଷ୍ଟଲି ଗୀତ ଥିଲା ଏବଂ ବହୁତ ଜବରଦସ୍ତ ହିଟ୍ ବି ହେଇଥିଲା ସେଟା।
ମାନେ ଯେତିକି ଖର୍ଚ୍ଚ କରିଥିଲେ ତାର ଦି ଡବଲ ପାଇ ବି ଗଲେ।
ହଁ, ଆମେ ପାଇବୁ କଣ, କମ୍ପାନୀ ପାଇଥିବ।
କିନ୍ତୁ ଯୋଉ ଭରସା ଦେଇଥିଲେ ପ୍ରଡ୍ୟୁସର, ସେ ଭରସାକୁ ମଧ୍ୟ ପୁରା କରିଛନ୍ତି ସେ ଗୀତ ଜରିଆରେ।
ଏକ୍ଜାକ୍ଟଲି।
ବହୁତ କାହାଣୀ ଅଛି, ବହୁତ କାହାଣୀ।
ବହୁତ କାହାଣୀ।
ବହୁତ କାହାଣୀ।
ଛୋଟ କାହାଣୀ ଯଦି ଦର୍ଶକ ମାନଙ୍କୁ ଜଣେଇ ପାରିବେ।
ଛୋଟ କାହାଣୀ, ହଁ, ଛୋଟ କାହାଣୀ, ମାନେ ସର୍ଟକଟ୍ କରିଦଉଛି ତାକୁ। ତ ସେଇ ଗୀତ ପାଇଁ ଆମେ ଚାହିଁଥିଲୁ ଯେ ବବି ମିଶ୍ର ତ ଆମର ହିରୋ ରହିବେ, ତାଙ୍କ ପାଇଁ ଜଣେ ହିରୋଇନ ଖୋଜାଯିବ। ତ ଯେତେବେଳେ ହିରୋଇନ ଖୋଜା ହେଲା, ଫାର୍ଷ୍ଟ ଜଣକୁ ଆସିଲେ, ତାଙ୍କୁ ନାଇଁ ମନ ପସନ୍ଦ ହଉନି। ଆଉ ଜଣକୁ ଆସିଲେ, ସେ ବି ପସନ୍ଦ ହେଲେନି। ଆଉ ଜଣକୁ ଆସିଲେ, ସେ ବି ପସନ୍ଦ ହେଲେନି। ତ ସେଇ ଗୀତ ପାଇଁ ଏମିତି ଏମିତି ଖୋଜି ଖୋଜି ସାତ ଜଣ ହିରୋଇନକୁ ଆମେ ଫେରିଥିଲୁ। ସେ ସମୟରେ ଫେରିଥିଲୁ ମିନ୍ସ କ'ଣ, ଆମେ ତାଙ୍କୁ ଅଡିସନ ନେଲୁ, ଅଡିସନ ଆମକୁ ଠିକ ଲାଗିଲାନି, ସୋ that ଆମେ ତାଙ୍କୁ କ୍ୟାନସଲ କରିଥିଲୁ। ନେକ୍ସଟ ଆମେ ଚିନ୍ତା କଲୁ ଯେ ନାଇଁ, ଫାଇନାଲ ଆମେ ହିଁ କରିବୁ।
ତ ଫାଇନାଲ ସେ ଗୀତକୁ ଆସିଲେ।
ତ 7 ଡେଜ୍ରେ ସାତଟା ହିରୋଇନ, 8 ଡେଜ୍ରେ ସୁଟିଂ ହେଲା।
ମାନେ ଏମିତି ବୋଧେ ଆଲବମ ଇଣ୍ଡଷ୍ଟ୍ରିରେ ବହୁତ କମ ହୁଏ।
ୟେସ୍, ଏଇଟା ମାନେ ଏଇଟା ଗୋଟେ ମାନେ ହଁ, ରାଇଟ୍, ସେ ସମୟରେ ମୋ ପାଇଁ ଗୋଟେ ଇତିହାସ ଏଥିପାଇଁ ଯେ ଦିଲ୍ଲୀ ପ୍ରଡକ୍ସନ ଖର୍ଚ୍ଚ, ଇଏ ସିଏ, କ୍ୟାମେରା ଫ୍ୟାମେରା ସବୁ ଥିବ, ବଟ୍ ଆମେ ସୁଟିଂ କରିପାରୁନୁ।
ସେ ସମୟରେ। Shooting
ସୁଟିଂ ହେଇପାରୁନଥିବ।
ଗୁଡ ମର୍ଣ୍ଣିଂ। ନିଦ ଛାଡିଗଲାଣି ତ?
ନିଦ ମାନେ ଛଡେଇ ଦେଇଛି ଆକ୍ଚୁଆଲି, ସକାଳୁ ସକାଳୁ ଉଠିବାକୁ ପଡିଲା।
ଆଜ୍ଞା ସୁଇଟି ମ୍ୟାଡାମ, ମାନେ ଡିରେକ୍ଟର ଜଣେ ଆକ୍ଟ୍ରେସ କୁ ପ୍ରପୋଜ କରିଥିଲେ ନା ଆକ୍ଟର ଡିରେକ୍ଟର କୁ ପ୍ରପୋଜ କରିଥିଲେ?
ନାଇଁ, ଆକ୍ଟ୍ରେସ ଡିରେକ୍ଟରକୁ ପ୍ରପୋଜ କରିନାହାନ୍ତି କି ଡିରେକ୍ଟର ଆକ୍ଟ୍ରେସ କୁ ବି ପ୍ରପୋଜ।
ତାହେଲେ ବାହାଘର ହେଲା କେମିତି?
ବାହାଘର ଏମିତି ହେଲା ଯେ ମୋ ପେରେଣ୍ଟସ କୁ ଟିକେ ମାନେ ମମି ଯେହେତୁ ସୁଟିଂ ସେଟରେ ଅଲୱେଜ ମୋ ସାଙ୍ଗରେ ରହୁଥିଲେ, ତ ମମି ଟିକେ ଅଧିକା କନେକ୍ଟ ଥିଲେ ଚନ୍ଦନ ସାଙ୍ଗରେ। ତ ବହୁତ ବହୁତ ବର୍ଷ ପୂର୍ବରୁ, ମାନେ ଯେମିତି ବହୁତ ବହୁତ ବେଶୀ ତାଙ୍କ ଗୀତ ନ କଲେ ବି, କିନ୍ତୁ ତାଙ୍କ ଶୋଜ ଇଭେଣ୍ଟରେ ତ ମମି ବେଶୀ କନେକ୍ଟେଡ ଥିଲେ। ତ ତାପରେ ଯେତେବେଳେ ମମିର ଚନ୍ଦନର କଣ କଥାବାର୍ତ୍ତା କି କଣ, ମୁଁ ବିଶେଷ କରି ଏତେ ଭଲ ଭାବରେ କହିପାରିବିନି।
ସିଏ ପୁରା ଠିକ ଦାନା ପକେଇଛନ୍ତି, କୁକୁଡା ହେଲେ ଛୁଆ ଆସିବେ। ସେ କୁକୁଡା
Exactly that. ସେମିତି କିଛି ନାହିଁ।
ତାପରେ ଯେହେତୁ ସେ ମମି ସାଙ୍ଗରେ କନେକ୍ଟେଡ ଥିଲେ, ତ ତାପରେ ସେ ଆମ ଘରକୁ ବି ଯାଇଛନ୍ତି, ଡାଡିଙ୍କ ସାଙ୍ଗରେ ବି କଥାବାର୍ତ୍ତା। ସେତେବେଳେ ମୋ ପେରେଣ୍ଟସ ମାନେ ଫିଲ୍ କଲେ ଯେ ସ୍ୱିଟି ଯଦି ଚନ୍ଦନ ସାଙ୍ଗରେ ବାହାଘର ଯଦି ହୁଏ ସ୍ୱିଟିର, then she will be okay, ମାନେ ଯୋଉଠି ଅଛି ସେମିତି ରହିବ।
ବିଲକୁଲ। ସୋ ଭଲ ରୋଷେଇ କଣ କରନ୍ତି ଚନ୍ଦନ ଭାଇ?
ସେ ସବୁ ଭଲ ରୋଷେଇ କରନ୍ତି।
ଆଉ ଆପଣ କଣଟା କରି ଖୁଆନ୍ତି?
ଗରମ ପାଣି।
ମୁଁ ମତେ ଏଇ କଥା
ଗରମ ପାଣି?
ଗରମ ପାଣି।
ଗରମ ପାଣି ଖାଇବାକୁ ଦିଅନ୍ତି କି ପିଇବାକୁ ଦିଅନ୍ତି?
ସେଇ ଆଉ।
ପିଇବାକୁ ଦିଏନି ମୁଁ, ଗ୍ରୀନ୍ ଟି ପାଇଁ କରେ ଆଉ ନିଜେ ପିଏ।
ଓକେ।
ଆଉ ମତେ ରୋଷେଇ କରି ଆସେନି, ଆଉ ତମେ ଏଇ କଥା ଲାଇଭରେ ପଚାରିକି କାହିଁ ଇନସଲ୍ଟ କରୁଛ viewers ମାନଙ୍କ ସାମ୍ନାରେ?
ଆଚ୍ଛା, ରାଗିଗଲେ ଦି ଜଣଙ୍କ ଭିତରେ ଯେମିତି ଖୁଟପୁଟ ତ ହଉଥିବ, ଡିରେକ୍ଟର ଡିରେକ୍ସନ ଦିଅନ୍ତି, ରାଗିଗଲେ ମନାନ୍ତି ସିଏ ନା ଆପଣ ମନାନ୍ତି?
ନାଇଁ, ସିଏ କେତେବେଳେ କେତେବେଳେ ମୁଁ ବି ମନାଏ, କିନ୍ତୁ ବେଶୀ ସିଏ ମନାନ୍ତି। ଆକ୍ଚୁଆଲି ଟିକେ ବେଶୀ ସମୟ ରହିପାରୁନୁ ସେମିତି।
ଓକେ, ଆଉ ଗୋଟେ ବଡ କଥା ହଉଛି କି ଡିରେକ୍ଟରଙ୍କର ସବୁବେଳେ କଥା ଥାଏ କି ପ୍ରତ୍ୟେକ କଥାରେ ସେ ଡିରେକ୍ସନ ଦିଅନ୍ତି, ଏଇଟା ଏମିତି କାହିଁ କଲ, ସେଟା ସେମିତି କାହିଁ କଲ, ପୁରା ସବୁ ଜିନିଷ ପରଫେକ୍ଟ ଦରକାର ପଡେ। ସୁଇଟି ସେମିତି ନା ଚନ୍ଦନ ଭାଇ ବି ଘରେ ସେଇ ଜିନିଷ ସବୁବେଳେ ଡିରେକ୍ସନ ଦିଅନ୍ତି, ଆରେ ଏଇଟା ଏମିତି କାହିଁ କଲ, ସେମିତି କାହିଁ କଲ, ଏଇଟା ପରଫେକ୍ଟ ହେଲାନି, ଏଇ ସବୁ କୁହନ୍ତି?
ଆକ୍ଚୁଆଲି ନାଇଁ କେପି, ପ୍ରୋବ୍ଲେମ କଣ ହଉଛି ନା, ଆମେ ଦି ଜଣ ଯାକ ବହୁତ ଇମ୍ପରଫେକ୍ଟ, ଆମେ କେହି ବି ପରଫେକ୍ଟ ନୁହଁ। ଆମ ଘରେ ଆମେ ମାନେ ଜଷ୍ଟ ଯେମିତି ଗୋଟେ କଣ କୁହନ୍ତି, ଲିଭିଂ ଇନ ରିଲେସନସିପ ରେ ରହିଲା ଭଳିଆ ଡିରେକ୍ସନ ଆମେ କେହି ବି ଦଉନୁ। କେତେବେଳେ ସିଏ ମତେ କୁହନ୍ତୁ, କେତେବେଳେ କୁହନ୍ତି, କେତେବେଳେ ମୁଁ ତାଙ୍କୁ କହେ।
ଆଉ ଆମେ ଦି ଜଣ ଯାକ ପରଫେକ୍ଟ ନାହୁଁ, ଆମେ କେହି କାହାକୁ ଡିରେକ୍ସନ ଦେଇପାରୁନା।
ଚଲୋ, ଇଏ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ର କଥା।
ସବୁଠୁ ବଡ କଥା ଦେଖ, ଘର ଭିତରେ ଯେତେବେଳେ ସ୍ତ୍ରୀ ଥାନ୍ତି, ସବୁ ସ୍ୱାମୀ ମାନଙ୍କର ପାଟି ଚୁପ୍ ହେଇଯାଇଥାଏ। ଆଉ ଏଠି ଲାଇଭରେ ବି ଦେଖନ୍ତୁ, ଚନ୍ଦନ ଭାଇଙ୍କ ପାଟି ଚୁପ୍ ଅଛି।
ନାଇଁ, ଜଣକୁ ପଚରା ତ ଏକ୍ଜାକ୍ଟଲି ସେମ୍ କଥାଟା ମୁଁ ବି କହିବି ନା, ତ ମୁଁ ସେଥିପାଇଁ କିଛି କହୁନି।
Yeah, we understand. Thank you, thank you, sweetie.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଏମିତି ଆପଣଙ୍କର ଭଲ ପାଇବା ଦି ଜଣଙ୍କ ଭିତରେ ଥାଉ ଆଉ କେହି କାହାକୁ ଡିରେକ୍ସନ ନ ଦିଅନ୍ତୁ। ଇଣ୍ଡଷ୍ଟ୍ରି ବହୁତ ଗ୍ରୋ କରିଛି। ଯେତେବେଳେ ଆଲବମ ଇଣ୍ଡଷ୍ଟ୍ରି ଓଡ଼ିଶା ଥିଲା ଭାରତ ଭିତରେ ସେକେଣ୍ଡ ପୋଜିସନରେ, ଆଣ୍ଡ ସେତେବେଳର ଡିରେକ୍ଟର ଆପଣ। କିନ୍ତୁ ଏବେ ଦର୍ଶକ ଖୋଜୁଛନ୍ତି ଯୋଉଭଳି ଯୋଉ ଗୀତ କହିଲେ, ଯୋଉଭଳି ଡିରେକ୍ସନ କହିଲେ, ସେତେବେଳେ ଯୋଉ ଗୀତ ଗୁଡ଼ିକ କରୁଥିଲେ, ସେତେବେଳେ ବହୁତ କଷ୍ଟଲିଏଷ୍ଟ ଗୀତ ହଉଥିଲା ଏବଂ ବିଭିନ୍ନ ସ୍ଥାନରେ ଆପଣ ସୁଟିଂ କରୁଥିଲେ। କୋଉ ଜାଗାର ମେମୋରି ଆପଣଙ୍କ ସହିତ ରହିବ, ଯୋଉଠିକି ଯେମିତି ଆମେ ଲେଖିଛି ନା ତୋର କହୁଥିଲେ 7 ଦିନ ଲାଗିଥିଲା ସୁଟିଂ ସେଟ୍ର ସମୟ, ସେମିତି ଓଡ଼ିଶାର କୋଉ ଜାଗାର ସୁଟିଂ ଆପଣଙ୍କ ମେମୋରି ଭିତରେ ସବୁବେଳେ ରହିଛି?
ୟା ତ ବହୁତ ଭଲ ଲାଗିଛି, ବାର ବାର ସୁଟିଂ ପାଇଁ ଯାଇଛନ୍ତି, ୟା ତ ଏତେ ହଇରାଣ ହେଇଛନ୍ତି।
ହଁ, ବାର ବାର।
ଆଉ କେବେ ଯିବେନି?
ହଁ, ସେମିତି କିଛି ହେଇନି କେବେ କୋଉଠି ବି। ମୁଁ ମୋଷ୍ଟ ପ୍ରୋବାବଲି ଗୀତ ମୁଁ ଓଡ଼ିଶାରେ ହିଁ କରିଛି। ଓଡ଼ିଶା ବାହାରକୁ କେବେ ଯାଇନି। ତ ମୋର ଲୋକେସନ ହେଲା ଭୁବନେଶ୍ୱର, କଟକ, ପୁରୀ, ୟାକୁ ଛାଡ଼ିଦେଲା ପରେ ମ୍ୟାକ୍ସ ଟୁ ମ୍ୟାକ୍ସ ବାରିପଦା।
Max to Max Baripada.
Baripada ହିଁ ମତେ ମୋର ଗୋଟେ ଲୋକେସନ, ଏମିତି ଲୋକେସନ ଯୋଉଟା କି ମତେ ବହୁତ ଭଲ ଲାଗେ।
ଆଉ କେହି ମୁଢି ମାଂସ ଡାକି ନଥାଏ କି ବାରିପଦାକୁ?
ନାଇଁ, ମୁଢି ମାଂସ ତ ମତେ ଡାକେନି, ବଟ୍ ମୁଢି ମାଂସ ମତେ ବି ଭଲ ଲାଗେ, ମୁଁ ଖାଏ, ଯେହେତୁ ମୋର ୱାଇଫର ଘର ବି ସେଇଠି ନା, ବାରିପଦା ଡିଷ୍ଟ୍ରିକ୍ଟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ଶ୍ୱଶୁର ଘର ବହୁତ ପ୍ୟାରା ଥାଏ ସମସ୍ତଙ୍କୁ। କମ୍ପିଟିସନ ମାହୋଲ ତ ରହୁଥିବ ଏମିତି, କେତେବେଳେ ଆପଣଙ୍କ ଗୀତ ତାଙ୍କ ପାଖକୁ
କମ୍ପିଟିସନ ମାର୍କେଟ ତ ନିହାତି ରହିବ, ଯେହେତୁ ସିଏ ବି ସେ ଆମ ଜୋନରେ, ଆମେ ବି ସେମ୍ ଗୋଟେ ପ୍ରଫେସନରେ ଅଛୁ ଯେହେତୁ, ବଟ୍ ହେଲ୍ଦି କମ୍ପିଟିସନ।
ଆପଣ ଯୋଉ ସମୟରେ ଆଲବମ କରୁଥିଲେ, ସେ ସମୟରେ ଆହୁରି ବହୁତ ଜଣ କମ୍ପିଟିଟର। ସୁଶାନ୍ତ ମଣି ଆଜି ଗୋଟେ ବଡ ଡିରେକ୍ଟର ହେଇଗଲେ, ସିଏ ବି ସେତେବେଳେ ଆଲବମ କରୁଥିଲେ ଏବଂ ସେ ବି ଯଦି ଦେଖିବା, ସେମାନେ ସବୁ ଏତେ ବଡ ଡିରେକ୍ଟର ହେଇଗଲେଣି।
ଗିରୀଶ ମହାନ୍ତି।
ସେତେବେଳେ ମନକୁ
ମୁଁ କହିଲି ନା, ଲକ୍।
ଲକ୍ ବହୁତ ଲକ୍ କୁ ବହୁତ ଫେଭର କରନ୍ତି ମାନେ?
ସାଥ ଦେଇ ଦେଇନଥିଲା। ନାଇଁ, ଲକ୍ କୁ ଫେଭର କରେ ନା, ବଟ୍ ବହୁତ ଯାହା ଯୋଉଟା ଯୋଉଠି ଲେଖା ଅଛି ସେଇଟା ହିଁ ହବ, ଏଇଟା ନିଶ୍ଚିନ୍ତ କଥା। ବଟ୍ ମୋର ବି ମୋ ସାଙ୍ଗର ବି ମାନେ ଯୋଉମାନେ ଥିଲେ କୋରିଓଗ୍ରାଫର, ଆଲବମ ଡିରେକ୍ଟର୍ସ, ସେମାନେ ତ ଆଜି ପର୍ଯ୍ୟନ୍ତ କରିନାହାନ୍ତି। ବହୁତ ଗୁଡିଏ ଅଛନ୍ତି।
ସେଇଆ ବି ଭାବି ଦଉଛନ୍ତି।
ନା, ବହୁତ ଜଣ ଅଛନ୍ତି କରିନାହାନ୍ତି, ଆଗକୁ ମଧ୍ୟ କରିବେ ସେମାନେ, ଏକଥା କହିପାରିବିନି ଯେ କରିବେନି, ବଟ୍
କେବେ ଅଫର ଆସିନି, କେବେ ଟ୍ରାଏ କରିନାହାନ୍ତି କି ଯଦି ଅଲଗା ମାନେ ଫିଲ୍ମରେ ମାନେ ଡିରେକ୍ସନ ଦବା ସହିତ କୋରିଓଗ୍ରାଫର?
ଆମେ ବି ହେଇଥାଇପାରେ, ସେଇଟା ବି ହେଇଥାଇପାରେ, କହିପାରୁନି। ବଟ୍ ମୁଁ ଯେତିକି ଜାଣିଛି ଯେ ନାଇଁ, ଆମ ସାଙ୍ଗରେ ସେ ଯେତିକି ଜଣ ମାନେ କୋରିଓଗ୍ରାଫର୍ସ ଥିଲେ, ଆଗକୁ ନିହାତି ଭାବେ ଡିରେକ୍ଟର ବନିବେ, ଆଉ ସେମାନେ ଆସିଲେ ହିଁ ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଉ ଟିକେ ଗ୍ରୋ କରିବ ବୋଲି ମୁଁ ଭାବୁଛି।
ଆପଣ ଓଡ଼ିଆ ଗୀତ କରିଛନ୍ତି, ଯୋଉଥିରେ କି ଆଧୁନିକ ଗୀତ ଅଛି, ଭଜନ ଅଛି, ଆପଣ ଆଲବମ କରିଛନ୍ତି ସମ୍ବଲପୁରୀର ମଧ୍ୟ। କୋଉଠି କୋଉ ପାର୍ଟରେ କଲାବେଳେ କାମ ବହୁତ, ଯେହେତୁ ଆପଣ ବଲାଙ୍ଗୀର ସହିତ ଆଟାଚ ଅଛନ୍ତି, ଡୁଙ୍ଗୁରିପାଲିରେ?
ମାନେ କାହିଁକି ନା ବହୁତ ଜଣ ଡିରେକ୍ଟର ଅଛନ୍ତି ଯୋଉମାନେ କି ସମ୍ବଲପୁରୀ ଗୀତ ୱାର୍ଡସ୍ ଗୁଡାକ ବୁଝିପାରନ୍ତି। ମାନେ ସମସ୍ତେ ତ ନୁହନ୍ତି, କିଛି ଜଣ ଅଛନ୍ତି, ବଟ୍ ମତେ କରିବାକୁ ଏନ୍ଜୟ ମାନେ ମଜା ଲାଗେ ଏଥିପାଇଁ ଯେ ଯେହେତୁ କି ମୁଁ ସମ୍ବଲପୁରୀଟା କ୍ଲିନ୍ ଆଣ୍ଡ କ୍ଲିୟର ମୁଁ କହିପାରେ, ବୁଝି ବି ପାରେ।
ବୁଝି ବି and ବୁଝେଇ ବି ପାରିବେ।
क्या बात
ହଁ, ନିଶ୍ଚୟ।
ଆଜି ଆମ ସାଙ୍ଗ ବାହାଘର, ଯୋଉଟା କି ଏମିତି କୋଉ ବାହାଘର ନାହିଁ ଯୋଉଟା କି ସେ ଗୀତ ବାଜେ ନାହିଁ। ଏବେ ବି ସେଠି ସେଇ ଗୀତରେ ଆପଣ କେତେବେଳେ ନାଚିଛନ୍ତି ଆପଣ କୌଣସି ସାଙ୍ଗ ବାହାଘର ବା ଆପଣଙ୍କ ନିଜ ବାହାଘରରେ ସେ ଗୀତ ବାଜିଛି ନା ନାହିଁ?
ବାଜିଛି ନା।
ବାଜିଛି?
ବାଜିଛି।
ସେତେବେଳେ କଣ ଲାଗୁଥିଲା, ଏଇ ଗୀତରେ ମୁଁ ଡିରେକ୍ସନ ଦେଇଥିଲି?
ବହୁତ ଗୁଡେ ଗୀତ ଏମିତି ହେଇଥିବ, ସେ ଗୀତ ପୁରା ବାଜୁଥିବ, ମୁଁ କହେ ଏଇଟା ମୋ ଗୀତ, ମୁଁ ମନେ ମନେ ଭାବେ, କିନ୍ତୁ ଯିଏ ଚିହ୍ନିଥିବ ସେ ଜାଣିଥିବ, ଯିଏ ନ ଚିହ୍ନିଥିବ ହଁ କଣ ଗୀତ ବାଜୁଛି, ସେ ତାର ମୁଡରେ ନାଚେ।
ଏମିତି କେତେବେଳେ ବାରାତିରେ ଯାଇଥିବେ ଆଉ ବହୁତ ସାରା ଗୀତ ଆପଣଙ୍କର ଏମିତି ବାଜୁଥିବ।
ବହୁତ ବହୁତ ଗୀତ ବାଜିଛି।
ଇଚ୍ଛା ହୁଏନି କହିବା ପାଇଁ କି ଏ ଗୀତ ଗୁଡା ମୋର ବୋଲି?
କି ଧରନ୍ତୁ ମୁଁ ଗାଡିରେ ଯାଉଛି, ତ ଗାଡିରେ ଗଲାବେଳକୁ ରାସ୍ତା କଡ଼ରେ ବାଜୁଥିବ, ପୂଜା ହୁଏ ନା, ସେଠି ବାଜୁଥିବ ଗୀତ, ମତେ ଲାଗେ ଆରେ ମୋ ଗୀତଟା ତ ବାଜୁଛି, କିନ୍ତୁ ମତେ କିଏ ଚିହ୍ନିଛି କି? କିନ୍ତୁ ସେ ଆର୍ଟିଷ୍ଟଟା ଗଲେ ତାକୁ ଚିହ୍ନିଦେବେ।
ଏଇଟା ମନରେ କଷ୍ଟ ଦିଏନି, ଆର୍ଟିଷ୍ଟକୁ ସମସ୍ତେ ଚିହ୍ନୁଛନ୍ତି, ଡିରେକ୍ଟରକୁ ଚିହ୍ନି ପାରୁନାହାନ୍ତି? ଆଉ ଓଡ଼ିଶାରେ ଏପର୍ଯ୍ୟନ୍ତ ବି ସେ ସିଷ୍ଟମ ଆରମ୍ଭ ହେଇନି କି ଡିରେକ୍ଟରର ଏଇଟା ଏଇ ଡିରେକ୍ଟରର ମୁଭି କହିକି ଲୋକ ଦର୍ଶକ ଦେଖିବା ପାଇଁ ଯାଉନାହାନ୍ତି, ବା ଏଇ ଡିରେକ୍ଟରଙ୍କ ଗୀତ ଯୋଉଟା ଥିଲା ଆଲବମ ଦୁନିଆରେ, ଟୁନା ଚନ୍ଦନ ଗୀତ ବହୁତ ବଢିଆ ହେଇଥିବ, ସେଇ ଯୋଉ ଫର୍ମାଟଟା ଆସିବା ପାଇଁ ଆହୁରି କେତେ ଦିନ ଲାଗିବ ବୋଲି ଲାଗୁଛି ଆପଣଙ୍କୁ?
ସେଇଟା ଆକଳନ କରିବା ମୋ ପକ୍ଷେ ସମ୍ଭବପର ନୁହେଁ। ହେଇଯିବ, ଟ୍ରେଣ୍ଡ ତ ଧୀରେ ଧୀରେ ଚେଞ୍ଜ ହଉଛି ନା ସବୁ।
ସବୁ ଜିନିଷର ଟିକେ
ଆଗରୁ ଦେଖନ୍ତୁ, ଯେମିତିକି ଆଗରୁ ଯୋଉ ଆଲବମ ଗୁଡାକ ହଉଥିଲା, ସେତେବେଳେ କୋଉ ରେଞ୍ଜରେ ହଉଥିଲା, ବର୍ତ୍ତମାନର ରେଞ୍ଜଟା ବି ଅଲଗା ହେଇଗଲାଣି। ସୋ that ନିହାତି ଭାବରେ ଚେଞ୍ଜ।
ସେତେବେଳେ କଲର କରେକ୍ସନ, ଡିଆଇ ଏସବୁ ନଥିଲା, କିନ୍ତୁ ତା ଦେହରେ ବି ବହୁତ ବଢିଆ କାମ ହଉଥିଲା।
ହଁ, ନାଇଁ, ସେଇଟା ତ ଅଲଗା ଜିନିଷ। କଲର କରେକ୍ସନ, ଡିଆଇଟା ଫେଭର କରେ ନା, ସେଟା ପିକ୍ଚର କ୍ୱାଲିଟିକୁ ଫେଭର କରେ। ବଟ୍ ଗୀତ ତ ସେଇଆ, ଆର୍ଟିଷ୍ଟ ତ ସେଇଆ, କ୍ୟାମେରା ତ ଟିକେ ଚେଞ୍ଜ ହେବ, ବାକି ନହେଲେ ଟେକ୍ନିକାଲ ପାର୍ଟ ଗୁଡାକ ସେମ୍। ଟେକ୍ନିକାଲ ପାର୍ଟରୁ କେବେ ଆପଣ ଆଗକୁ ଯାଇପାରିବେନି।
ସୋ that ଆଗକୁ ନିହାତି ଭାବରେ ଏମିତି ପରିଚୟ ଆଣିବ ଯେ ହଁ, ଏଇ ଡିରେକ୍ଟର ସିନେମା ବହୁତ ଭଲ ହେଇଥିବ।
ସେଟା ଆସିବ ଲାଗୁଛି ଆପଣଙ୍କୁ?
ସିଓର, ଆସିବ, ସେ ଟ୍ରେଣ୍ଡ ଆସିବ।
ଆଚ୍ଛା, ଏଇ ଯୋଉ ଗୀତ କଥା କହିଲେ, ବହୁତ ଲୋକ କହିଲେ ଆମେ ସେମିତି ଗୀତ ଏବେ ଦେଖିବାକୁ ପାଉନୁ। ଆପଣ ସେତେବେଳେ ଯେତେବେଳେ କହୁଥିଲେ କଷ୍ଟଲିଏଷ୍ଟ ଆଲବମ କରୁଥିଲେ, ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ଚାଲିଛି ୟୁଟ୍ୟୁବରେ, ଗୋଟେ ଖାଲି ଭିଡିଓ, ଗୋଟେ କଭର ସଙ୍ଗ ଭଳିଆ ଗୋଟେ ଆସୁଛି, ସେଥିରେ ବି ବର୍ତ୍ତମାନ ଆମେ ଦେଖୁଛୁ ବହୁତ ଟଙ୍କା ଖର୍ଚ୍ଚ କରାହଉଛି। ସେତେବେଳେ କେବେ ଭାବି ନାହାନ୍ତି ଚନ୍ଦନ କେ ଏଇ ଟ୍ରେଣ୍ଡରେ ମୁଁ ବି ସାମିଲ ହୁଏ ବୋଲି?
ହୁଁ, ଭାବିଛି।
କାହିଁକି ଏପର୍ଯ୍ୟନ୍ତ ଆସିନି ଆପଣଙ୍କର? ନୂଆ ନୂଆ ଲୋକମାନେ
ଆସିନି। ଆସିନି, ବଟ୍ ଯେହେତୁ ମୁଁ ଆଉ ଗୋଟେ ପ୍ଲାନରେ ବସି ଯାଇଛି, ତ ସୋ that ମୁଁ ତାକୁ ସମୟ ଦେଇନି। ବହୁତ ଶୀଘ୍ର ଆସିବ। ମୋର ଗୋଟେ ସାନ ଭାଇ ଅଛି ବମ୍ବେରେ, ତ ତାର ମୋର ମିଶିକି ଗୋଟେ ବଡ଼ ବ୍ଲାଷ୍ଟ ହବାର ଅଛି ଓଡ଼ିଶାରେ। ତ ମୁଁ କହିବି, ସେଟା ରିଭିଲ୍ ସେଥିପାଇଁ କରୁନି। ଆଗକୁ କହିବି।
ରିଭିଲ୍ ସେଇଥିପାଇଁ କରୁନାହାନ୍ତି।
ଖାଲି ଏତିକି ଜାଣିବାକୁ ଚାହୁଁଛୁ, ସାଧବ ବାବୁ ଅଛନ୍ତି କି ନାଇଁ ଆପଣଙ୍କର, ନା ତାଙ୍କୁ ବାଦ ଦେଇଛନ୍ତି?
ନାଇଁ, ସାଧବ ବାବୁ ତ ସବୁବେଳେ ସାଙ୍ଗରେ ରହିବେ।
ବାକି କ୍ୟାମେରା ରହିବେ କି ନାଇଁ, ସେଇଟା ବି ସେତେବେଳେ ଜଣା ପଡିବ, ରିଭିଲ୍ ହବ।
ଜିନିଷକୁ ବହୁତ ଡରନ୍ତି?
ଡରେ?
ସ୍ତ୍ରୀ?
ନାଇଁ, ସ୍ତ୍ରୀକୁ ବହୁତ ଭଲ ପାଏ, ଡରେନି।
ମାନେ ଏଇଟା ଗୋଟେ ବିବାହିତ ଲୋକଙ୍କର ପ୍ରଥମ ଥାଏ କି ମୋ ସ୍ତ୍ରୀକୁ ଡରେ।
ନା, କାହିଁକି ଡରିବି କାହିଁକି? ସେ ବାଘ ନା ଭାଲୁ, ମୁଁ ଡରିବି କାହିଁକି?
ବାସ୍, ଏକ୍ଜାକ୍ଟଲି।
ମୁଁ ଡରେ ନା, ଡରେ ଲୋକ ନିନ୍ଦାକୁ।
ଆପଣ ବହୁତ ଶୀଘ୍ର ସବୁ ଲୋକଙ୍କ ସହିତ ମିଶି ଯାଆନ୍ତି, ସବୁ ଲୋକଙ୍କୁ ବିଶ୍ୱାସ କରିଯାଆନ୍ତି।
ଆଉ ବହୁତ ଲୋକ ବିଶ୍ୱାସ କରିଯାଆନ୍ତି, ଏଇଟା ଗୋଟେ ଆପଣଙ୍କ
ଏଇଟା ବିଶ୍ୱାସ ତ କରିଯାଏ, ବଟ୍ ମିଶିଯାଏ।
ଏଇଟା
ହଁ, ମୁଁ ଡାଉନ୍ ଟୁ ଅର୍ଥ, ସେମିତି କିଛି ନାହିଁ ଯେ ମୁଁ ଯୋଉ କହନ୍ତିନି କି ଦରକାର ପଡ଼ିଲେ ଏଇଠି ଶୋଇବାର ଅଛି, ଶୋଇପଡ଼।
ସାଧାରଣରେ ବଞ୍ଚିବାକୁ ଭଲ ପାଆନ୍ତି।
ବାସ୍, ଏକ୍ଜାକ୍ଟଲି।
ଏତେ ଏଇ ଜିନିଷ ପାଇଁ କେତେବେଳେ ଭାବିଛନ୍ତି ଲୋକମାନେ ୟାର ଫାଇଦା ଉଠାନ୍ତି ବୋଲି?
ହଁ।
ଜାଣିଛନ୍ତି ବି କି ଲୋକ ମୋର ଫାଇଦା ଉଠଉଛି?
ଉଠଉଛନ୍ତି ସମସ୍ତେ, ବହୁତ ବହୁତ ଜଣ। ମୁଁ ମାନେ ଧୋକା ବି ଖାଇସାରିଛି, ସେମିତି କିଛି ନାହିଁ ଯେ ମୁଁ ଧୋକା ଖାଇନି।
ଧୋକା ଖାଇଲା ପରେ ଠିକିଛନ୍ତି ନା ଆଜ ୟୁଜୁଆଲ?
ନାଇଁ, ଆଜ ୟୁଜୁଆଲ।
2000ରୁ ଅଧିକ ଗୀତ କରିଥିବା ଚନ୍ଦନ ଭାଇ କେତେ ଥର ବିନା ପେମେଣ୍ଟରେ କାମ କରିଛନ୍ତି?
ସେଇଟା ତ କ୍ୟାମେରା ଆଗରେ ମୁଁ କହିଦେଲେ ବି ଚହଳ ସୃଷ୍ଟି ହେଇଯିବ, କିନ୍ତୁ କହିବିନି। ବହୁତ କାମ କରିଛି, ବହୁତ। ଧରନ୍ତୁ ଯଦି ମୁଁ 2000 ଗୀତ ଆକଳନ ଆମର କରାଯାଏ, ମୁଁ 1000 ଗୀତ ସେମିତି କରିଥିବି।
ବିନା ପେମେଣ୍ଟରେ କରିଛନ୍ତି?
ବିନା ପେମେଣ୍ଟରେ କରିଛନ୍ତି।
ଆଉ କେତେ ଆର୍ଟିଷ୍ଟକୁ ନିଜ ହାତରୁ ପେମେଣ୍ଟ କରିଛନ୍ତି?
ବେଳେ ବେଳେ ଏମିତି ହୁଏ ହାତରୁ ପେମେଣ୍ଟ କରିବାକୁ ପଡେ, ବେଳେ ବେଳେ ଏମିତି ବି ହୁଏ ଦେଇନି। ସେମାନେ ଏବେ ଦେଖୁଥିଲେ ଜାଣୁଥିବେ। ମାନେ ସତ କଥାଟା କହିଲି, ଏଇଟା ଅନେଷ୍ଟ ଟୁ ବି ଅନେଷ୍ଟ ଯେ ମୁଁ ଏମିତି ବହୁତ ଥର ହେଇଛି, ଯୋଉଟା କି ଯେହେତୁ ସେତେବେଳେ ପାର୍ଟନରସିପରେ ଆମେ କାମ କରିଥିଲୁ, ତ ବହୁତ ଜାଗାରେ ଆମକୁ ପେମେଣ୍ଟ ବି ମିଳେ ନା, ଆମେ ବି ଦେଇପାରୁନା। ଯୋଉ ଡିରେକ୍ଟର ମାନେ ଏଇଠି ବସିକିରି ଯଦି କହିଥିବେ ଯେ କି ହଁ, ମାନେ ଟୋଟାଲ ନିଟ୍ ଆଣ୍ଡ କ୍ଲିନ୍, ସମ୍ପୂର୍ଣ୍ଣ ମାତ୍ରାରେ ମିଥ୍ୟା।
ତାହେଲେ ଯୋଉ ଲାଇ ଡିଟେକ୍ଟର ଲଗେଇବାକୁ ପଡିବ।
Thank you very much Chandan ଭାଇ, ଆପଣ ସମୟ ଦେଲେ ଏବଂ ଆପଣଙ୍କର ଖୋଲା ଫର୍ଦ୍ଦ ଭିତରୁ କିଛି ଫର୍ଦ୍ଦ ଆମେ ଆଡେଇ ପାରିଛୁ ଏବଂ ଆଗାମୀ ଦିନରେ ପୁଣି ଥରେ ଜାନୁଆରୀରେ ଏକ୍ସପେକ୍ଟ କରିବୁ କି ଆପଣ ଆସିବେ ପୁଣି ଥରେ
Blockbuster
ନିଶ୍ଚିନ୍ତ, ନିଶ୍ଚିନ୍ତ।
ଆପଣଙ୍କ ବ୍ଲକବଷ୍ଟର ଫିଲ୍ମ ବିଷୟରେ କହିବେ ଏବଂ ଡିସ୍କସ୍ କରିବେ ଆପଣଙ୍କ ଫ୍ୟାନ୍ ମାନଙ୍କ ସହିତ। Thank you very much.
Thank you.
ବହୁତ ବହୁତ ଧନ୍ୟବାଦ।